ମୋର ବି ଗୋଟେ ବହୁତ ଇଚ୍ଛା ଅଛି କରିବା। ଆଉ ସେଇ ଯେଉଁ ବ୍ଲୁ ଫିଲ୍ମ କଥା କହୁଛନ୍ତି ତ?
ନାଇଁ।
ଘୋଡ଼ା ଗେହିଁ, ତୁ ଆଉ କେଉଁଥିରେ ଉପଯୁକ୍ତ ମୋତେ କହିଲୁ? ସେ ଗିହାଁ ଖାଇବା ଛଡ଼ା ତୋ ପାଖରେ ଆଉ କ'ଣ ଅପସନ୍ ଅଛି ମୋତେ କହିଲୁ? ରାଣୀ ପଣ୍ଡାକୁ ଦେଖ ମା ଆଜ୍ଞା, ରାଣୀ ପଣ୍ଡା ସମାଜ ସେବା କଲାଣି, ତାକୁ କେତେ ଲୋକ, କରୋଡ଼ କରୋଡ଼ ଲୋକ ତାକୁ ଭଲ ପାଉଛନ୍ତି, ଓଡ଼ିଶାବାସୀ କେତେ ତାକୁ ଧନ୍ୟବାଦ ଦେଉଛନ୍ତି। କିନ୍ତୁ ତୁ ଯେଉଁଥିକୁ ସେଇଥିକୁ ରହିଲୁ ମା ଆଜ୍ଞା। ତୋର ଆଉ କୌଣସି ଭଲ କାମ କରିବାରେ ତୋର ଆଉ ମାଇଣ୍ଡରେ ପଶିଲାନି। ଘୋଡ଼ା ଗେହିଁ ରାଣ୍ଡି।
ଆଉ ସେଇ ଯେଉଁ ବ୍ଲୁ ଫିଲ୍ମ କଥା କହୁଛନ୍ତି ତ?
ନାଇଁ।
ହଁ, ସେଇ ବ୍ଲୁ ପିକ୍ଚର କଥା କହୁଛି। କରିବୁ?
ମୋର ବି ଗୋଟେ ବହୁତ ଇଚ୍ଛା ଅଛି।
କ'ଣ ଇଚ୍ଛା ଥିଲା ତୋର, କହୁନୁ? ଭାଇ, ସତ କଥା କହୁଛି, ୟା ଉପରେ ଯେତେ ରୋଷ୍ଟ କଲେ ବି ମୋର ରୋଷ୍ଟ କେବେ ସରିବନି। କାହିଁକି ନା ଇଏ କେମିତି ଆପଣମାନେ ତ ନିଜେ ଦେଖୁଛନ୍ତି, ମୁଁ ଆଉ କ'ଣ କହିବି? ତ ୟା ଉପରେ ଯେତେ ବି ରୋଷ୍ଟ କଲେ ନା ଭାଇ, ଜୀବନରୁ କେବେ ସରିବନି। ମୁଁ ୟା ଉପରେ ରୋଷ୍ଟ କରୁଥିବି, କରି ଚାଲୁଥିବି ଆଉ ଆପଣମାନଙ୍କ ପାଖକୁ ଭିଡ଼ିଓ ନେଇକି ଆସୁଥିବି।
ଯଦି ସେମିତି କିଛି ଚାନ୍ସ ଆସିଲେ ତାହେଲେ ମୁଁ ନିହାତି କରିବି, କାରଣ ମୁଁ ଭାବୁଛି ଯାତ୍ରା ସରିଲା ପରେ, ସିଜନ୍ ସରିଲା ପରେ ମୁଁ ପୁଣି ରିଟର୍ଣ୍ଣ କରିବି ମୁମ୍ବାଇ।
ମୁମ୍ବାଇ?
ହଁ।
ଯେ ଆମେ ବଲିଉଡ଼ରେ ଦେଖିପାରିବୁ ନା ନାହିଁ?
ଯଦି ଅଫର୍ ଆସିବ ତାହେଲେ ନିହାତି କରିବି। ମୁଁ ସତ କହୁଛି, ମୋର ବି ଗୋଟେ ବହୁତ ଇଚ୍ଛା ଅଛି କରିବା।
ମାହାଗିଆ କେମିତି କହୁଛି ଦେଖ, ଯେମିତି ପେଟର ପେଟେ ଗିହାଁ ଖାଇକି ଆଇଛି, କଥା ହେଇପାରୁନି। ମାହାଗିଆ ଏତେ ଗିହାଁ ଖାଇଛି, କଥା ହେଇପାରୁନାହିଁ ଜମାରୁ। ଘୋଡ଼ା ଗେଇଁ ବେଧେଇ ରାଣ୍ଡି, ୟାକୁ ଯେତେ ବି ଭାଷା କହିଲେ ଭାଇ ମୋ ମନ ଶାନ୍ତି ହେବନି କେବେ, ବୁଝିପାରିଲ ନା? ତ ଭାଇ, ଇଏ ଆଜିର ଗୋଟେ ଛୋଟ ଭିଡ଼ିଓ ଥିଲା ନିଶା ମହାରଣା ଉପରେ। ଆଉ ଆଗକୁ ଆଉ ଗୋଟେ ଲଙ୍ଗ ଭିଡ଼ିଓ ଆସୁଛି ୟାର। ଆପଣମାନେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରୁଛନ୍ତି ତାକୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ପୁଣି ନେକ୍ସଟ ଭିଡ଼ିଓରେ ଆମେ ଦେଖା ହେବା। ରହୁଛି, ବାଏ, ଜୟ ଜଗନ୍ନାଥ।